100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। 100 ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। 100 ସରଗର ଦେବତା ଯେଉଁଠି, 100 ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ। ଆ ମାଲିକ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସରସା ଗାଁ ପିଚୁକୁଳି। ହଉ, ପିଚୁକୁଳି ଗାଁ ଭିତରକୁ ଯିବା, ଗୋଟେ ଚକର କାଟିକି ଆସିବା, ଗାଁର ଭଲ ମନ୍ଦ ବୁଝିବା ନା କ'ଣ? ଆ ମାଲିକ, ଚାଲୁନ ନା। ରହିଯା, ଆ ରହିଯା ମାଲିକ, ରହିଯା। ହଁ, ପୁରା ଉଚ୍ଛନ୍ନ କରୁଛ ହେ ମାଲିକ। ମାଗାନ୍ନା ଆଇଛି ପିଚୁକୁଳି ଗାଁକୁ। ଆ ଗାଁ ଭିତରକୁ ଯିବାଟି, ଗାଁର ଭଲ ମନ୍ଦ ବୁଝିବା। ଏ ବଡ ଭାଇଚାରାର ଗାଁ, ଗାଁ ଭିତରକୁ ଯିବା।
ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ।
ଆପଣ ଗାଁଟା ନାଁ ପିଚୁକୁଳି କାହିଁ ହେଇଛି?
ଆମେ ତ ପୂର୍ବପୁରୁଷମାନେ ଆମର ବୁଢ଼ା ବୁଢ଼ାଙ୍କଠୁ ଶୁଣିଛୁ, ଏଠି ଜାମୁକୋଳି ଗଛ ଏଇ ଏରିଆରେ ବହୁତ ଥିଲା, ଜଙ୍ଗଲ ହେଇକି ଥିଲା। ଯେତେବେଳେ ଗାଁ ବସୁଥିଲା, ସେ ଜଣେ ଯେଉଁ ଜାମୁକୋଳି ହୁଏ, ତାକୁ ପିଚୁକୁ ସେ ଜାମୁକୋଳି କହିପାରେନି, କହେ ପିଚୁକୋଳି। ପିଚୁକୁଳି।
ପିଚୁକୁଳି।
କୁଳି କୁଳି କହିକି ପିଚୁକୁଳି ହେଇଯାଇଛି। ଆଉ
ହେଇଯାଇଛି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ପୂର୍ଣ୍ଣଚନ୍ଦ୍ର ବେହେରା।
ପୂର୍ଣ୍ଣଚନ୍ଦ୍ର ବେହେରା। ହଁ, ତମ କାମ ସବୁ ପୂର୍ଣ୍ଣ ହବ। ହଉ ମାଲିକ, କ'ଣ କରନ୍ତି ଆପଣ?
ମୁଁ ପ୍ରଫେସନାଲ ମ୍ୟୁଜିକ୍ ଡାଇରେକ୍ଟର ଏବଂ ଗୀତିକାର।
ହଁ, ବଢ଼ିଆ। ଆ ମାଲିକ, ତାହେଲେ ଗୀତ ପଦେ ହେଇଯାଉ, ଶୁଣିଦେବା।
ହଁ, ଜଗନ୍ନାଥଙ୍କ ପଦେ।
ଭଜନ ହେଇଯାଉ। ହଁ, ବଢ଼ିଆ କଥା। ଆଉ
ସାଗର କୁଳିଆ ହରି ନୀଳା ଚଳିଆ, ସାଗର କୁଳିଆ ହରି ନୀଳା ଚଳିଆ, ଯମୁନା କୁଳିଆ କାନୁ ବନ ମାଳିଆ, ସାଗର କୁଳିଆ ହରି ନୀଳା ଚଳିଆ, ତତେ କିଏ ଡାକେ ରାମ, ପୁଣି କିଏ ଘନ ଶ୍ୟାମ, ତୁହି ସବୁରି ଘଟରେ ବିଜେ ଚକା ଡୋଳିଆ, ସାଗର କୁଳିଆ ହରି ନୀଳା ଚଳିଆ, ସାଗର କୁଳିଆ ହରି ନୀଳା ଚଳିଆ।
ଆପଣ ଗାଁରେ ସୁବିଧା କ'ଣ, ଅସୁବିଧା କ'ଣ?
ଏ ତିନୋଟି ମୁଖ୍ୟ ସମସ୍ୟା ଅଛି। ଗୋଟେ ପାନୀୟ ଜଳ, ଗୋଟେ ସ୍ୱାସ୍ଥ୍ୟ ସମସ୍ୟା, ଗୋଟେ ଚାଷବାସର। ପାନୀୟ ଜଳ କଥା କହୁଛି ଆଜ୍ଞା, ଆମର ଏ ଏରିଆରେ ଜଳସ୍ତର ବହୁତ ତଳେ। ତେଣୁ ପଞ୍ଚାୟତ ତରଫରୁ ଯେଉଁ ଆମର ପାନୀୟ ଜଳର ବ୍ୟବସ୍ଥା କରାହେଇଛି, ସେଇଟା ସଫିସିଏଣ୍ଟ ହେଉନି। ତେଣୁ ମେଘା ଯେଉଁ ୱାଟର ସପ୍ଲାଇଟା ଆପଣଙ୍କର ଆମର ଆସିଛି, ସେଇଟା ତୁରନ୍ତ ଟିକେ କାର୍ଯ୍ୟକ୍ଷମ ହେଲେ ଆମେମାନେ ସବୁ ଟିକେ ଉପକୃତ ହୁଅନ୍ତୁ।
ନିଶ୍ଚୟ କଥା ପ୍ରଶାସନ ଆଗରେ ପକେଇବ।
ଆଜ୍ଞା।
ପାନୀୟ ଜଳ ମାନେ ବିରାଟ ସମସ୍ୟା।
ଆଜ୍ଞା।
ଆଚ୍ଛା, ଚାଷ ଜମି କି?
ନାଇଁ, ତାପରେ କହୁଛି ଆଜ୍ଞା, ସ୍ୱାସ୍ଥ୍ୟ ସମସ୍ୟା। ଆମର ବଜାର ଉପରେ ଗୋଟେ ମେଡ଼ିକାଲ ଅଛି, 7ଟି ପଞ୍ଚାୟତର ଲୋକ ତା ଉପରେ ନିର୍ଭର କରନ୍ତି। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଯେ ଡାକ୍ତର ନାହାନ୍ତି। ବହୁତ ଆନ୍ଦୋଳନ କରି ଲେଖାଲେଖି କରିକି ଦେଲା ପରେ ଏବେ ଜଣେ ଡାକ୍ତର ଆସୁଛନ୍ତି, ଦିନକୁ ମାନେ ସପ୍ତାହକୁ ସେ 3 ଦିନ ଖଣ୍ଡେ ଆସୁଛନ୍ତି, ଦିନେ ଛଡ଼ା ଦିନେ ଛଡ଼ା ଦିନେ। ତେଣୁ ସେଇଟା ଆପଣଙ୍କ ମାଧ୍ୟମରେ ଯଦି ସରକାରଙ୍କ ପାଖରେ ଟିକେ ପହଞ୍ଚନ୍ତା ଏ ଖବର, ତାହେଲେ ଆମେ ଟିକେ ଉପକୃତ।
ନିଶ୍ଚୟ କଥା ପ୍ରଶାସନ ଆଗରେ ପକେଇବ।
ଆଜ୍ଞା। ଆଉ ତୃତୀୟରେ ହେଲା ଚାଷ ସମସ୍ୟା। ଆମର ଏଠି ଜଳସେଚନର ସୁବିଧା ନାହିଁ, ଚାଷୀମାନେ କେବଳ ଏଇ ବର୍ଷା ପାଣିକି ନିର୍ଭର କରନ୍ତି।
ମାନେ ଆକାଶବାଣୀ।
ଆକାଶବାଣୀ। ତେଣୁ ବର୍ଷା ହେଲେ ତ ହେଲା, ନହେଲେ 15 ଦିନ ବର୍ଷା ଛାଡ଼ିଲେ ବିଲ ଶୁଖିଲା।
ସରିଗଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା, ରାଗୁଛ କାହିଁକି?
ନାଇଁ ନନା।
ଆଉ ମାଡ଼ି ଆସିଲ ମତେ ଏମିତି।
ରାଗୁନି।
ଆଁ?
ଭାଗ୍ୟ ଆମର।
କାହିଁକି ଲୋ ବାବା?
ଆପଣଙ୍କୁ ଦେଖିଲୁ ଜିନ୍ ପ୍ୟାଣ୍ଟରେ।
ଏବେ ଦେଖିଲୁ ନନା ବେଶରେ।
ଓହୋ।
ଅହ ଭାଗ୍ୟ।
ଆଚ୍ଛା, କୁନି ପିଲା ତମକୁ କାହିଁ ଡାକୁଛନ୍ତି କଳ ଅଜା?
ସମସ୍ତଙ୍କର ଅଜା ପରା। କଳ ମେସିନ୍, ମୋର ଅଟା ମେସିନ୍ ପକେଇଛି, ତେଣୁ ସିଏ ଅଟା କଳ ଅଜା ଦଦା ସମସ୍ତଙ୍କର।
ସେଇଥିପାଇଁ କଳ ଅଜା।
ମଜା ମଜା।
ହଉ, ତାହେଲେ ତମେ କରୁଥା ମଜା।
ମଜା ମଜା।
ହଉ ନନା, ରହିଲି।
ମଜା। ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ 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 ମା, ହଉ ହଉ ଲୋ। ହଉ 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 ହଉ, ବଢିଆ। ଯାହା ମାଗାନ୍ନା ପାଇଁ ଏତେ ଆୟୋଜନ। ଆଁ ହଁ, ବଢିଆ। ଇଏ କିଏ ଲେଖିଛି ମା? ଏ ଝୋଟି ପକେଇଛି କିଏ?
ସମସ୍ତେ ମିଶିକି।
ସମସ୍ତେ ମିଶିକି ପକେଇଛ? ହଁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଅତି ସୁନ୍ଦର ଝୋଟି ହେଇଛି। ଆ ହା ହା, ତାହେଲେ ଘରେ ଚିତା ଭଲ ପଡୁଥିବ? ନାଇଁ? ହଁ, ବଢିଆ। ମାଣବସା ହଉଛି ଟି?
ନିହାତି, ଓଡ଼ିଆ ଘରର ବୋହୂ ଆମେ ଆଉ।
ହଁ, ମାଣବସା ହଉଛି। ମାଣବସା ଗୀତ ପଦେ ଗାଇଲ।
ନମସ୍ତେ କମଳା ମାଗୋ ସାଗର ଦୁଲାଣୀ, ନମସ୍ତେ କମଳା ମାଇ ବିଷ୍ଣୁଙ୍କ ଘରଣୀ।
ବଢିଆ, ଉଡେଇ ଦଉଛ। ବଢିଆ ବଢିଆ ବଢିଆ। ଭଲ ଚାଷବାସ ତାହେଲେ ହଉଥିବ ଆଉ ନାଇଁ? ମାଣ ବସୁଛି ଆଉ। ହଉ, ବଢିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ନାଁ କଣ?
ସୁଧାରାଣୀ ମହାପାତ୍ର। ସୁଧାରାଣୀ ମହାପାତ୍ର।
ସୁଧାରାଣୀ ମହାପାତ୍ର।
ଆଜ୍ଞା।
ଗୃହିଣୀ?
ହଁ, ଗୃହିଣୀ।
ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଛନ୍ତି?
ସିଆରପି କାମ।
ଆରେ ବାବା, ବଢିଆ। ଆଉ କଣ ସବୁ କାମ ଚାଲିଛି ଏବେ?
ଏସ୍ଏଚଜି ମାନେ ଲୋନ୍ ଆଣିକି କିଏ ମାଛ ଚାଷ, ଟେଲରିଂ, କୁକୁଡ଼ା ଚାଷ, ଯାହା ଯେମିତି କରୁଛନ୍ତି ଆଉ।
ହଁ।
ଆଜ୍ଞା।
ଭତ୍ତା ମିଳୁଛି ଟି?
ହଁ।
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 ଭତ୍ତା ମିଳୁଛି?
ହଁ।
ଆଉ ସବୁ ସରକାରୀ ଯୋଜନା ସବୁ ପାଉଛୁ?
ହଁ।
ଜନମାନଙ୍କର ମନକୁ ମୋହିଲ କଥା କହି ଭଳି ଭଳିକି, ମାଗାନ୍ନା ତୁମକୁ ଓଳିକି।
ଓ ବଢିଆ।
ଟିଭି ପରଦାଏ ସର୍ବଦା ଆସିଲ, ଚାହୁଁ ତୁମ କଥା ଭଳିକି, ମାଗାନ୍ନା ତୁମକୁ ଓଳିକି। ଜୟ ଜଗନ୍ନାଥ। ମୋ ଗାଁର ଭାଇଚାରା ସମସ୍ତଙ୍କ ପାଇଁ ସମାନ। ଅସୁବିଧା ସୁବିଧାରେ ଭଲ ମନ୍ଦରେ ସମସ୍ତଙ୍କ ପାଖେ ଯାଇ ଠିଆ ହୁଅନ୍ତି। ଗଣ୍ଡଗୋଳ କଳିକଜା କିଛି ମୋ ଗାଁରେ ନାହିଁ। ମୋ ଭାଇ, ମୋ ଭଉଣୀ, ମୋ ପିଲା, ମୋର ସମସ୍ତେ ଭଲ, ସମସ୍ତେ ଭଲ। ମୋ ଗାଁ ଭଲ, ମୋ ପରିବାର, ମୋ ଗାଁଟା ମୋର ପରିବାର। ସମସ୍ତେ ଭଲ।
ଭାଇଚାରାର ଗାଁ ଇଏ ପିଚୁକୁଳି।
ଗାଁ ଅସୁବିଧା ସମୟରେ ସମସ୍ତେ ଯାଇକି ସମସ୍ତଙ୍କ ଦ୍ୱାରା ଠିଆ ହେବେ। କାହା ପ୍ରତି କୃତ୍ରିମ ନାହିଁ, କାହା ପ୍ରତି ବିପଦ ଲାଗି ଦୁଆରେ ହେବେ, କାହା ପାଇଁ କିଛି ନାହିଁ।
ବଢିଆ ଭାଇଚାରା ଗାଁରେ ଅଛି।
ହୃଦୟ ସମସ୍ତଙ୍କର ନିର୍ମଳ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
ଜୟନ୍ତ ପ୍ରଧାନ।
କଣ କରନ୍ତି?
ମୁଁ ଏବେ ବର୍ତ୍ତମାନ ସରପଞ୍ଚ ଅଛି ପିଚୁକୁଳି ଗ୍ରାମ ପଞ୍ଚାୟତରେ।
ଜନପ୍ରତିନିଧି ଆପଣ?
ଆଜ୍ଞା।
ହଁ, ବଢିଆ, ଭେଟ ପଡ଼ିଗଲେ। ଆପଣ ଜନପ୍ରତିନିଧି ହିସାବରେ ଆପଣ ଗାଁରେ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା କେତେ ପାଳନ କରନ୍ତି?
ନିଶ୍ଚିନ୍ତ ପାଳନ ହୁଏ। ଆପଣ ପଚାରି ପାରନ୍ତି ଯେଉଁ ଆମ ପଞ୍ଚାୟତର ସବୁ ପ୍ରତିନିଧି, ଯେଉଁ ଲୋକମାନଙ୍କୁ, ସବୁ କାମ ପ୍ରାୟ ହେଇଯାଏ। ଯାହା ବି ଅସୁବିଧା ସୁବିଧା ଅଛି ଲୋକମାନଙ୍କର,
ଯାହା ପ୍ରତିଶ୍ରୁତି ଦିଅନ୍ତି ତା ପାଳନ କରନ୍ତି?
ଆଜ୍ଞା।
ହଁ, ବଢିଆ। ଜୟ ଜଗନ୍ନାଥ। ହଁ, ବଢିଆ। ପାଠ ପଢି ଯାଉଛୁ ମା? ଭଲ ପାଠ ପଢୁଛୁ ଟି? ମନ ଦେଇକି ପାଠ ପଢିବୁ। ହଁ, ତମ ଗାଁର ନାଁ ରଖିବୁ ନା ନାଇଁ? ହଁ, ବଢିଆ। ପିଲେ ସମସ୍ତେ ମନ ଦେଇ ପାଠ ପଢିବ, ପଢିବ ଟି? ହଁ, ବଢିଆ। ଜୟ ଜଗନ୍ନାଥ। ହଉ ହଉ, ବଢିଆ ବଢିଆ ବଢିଆ। ଯାଅ ପିଲେ। ବିଲକୁ ଆସୁଛି ପାଣି ନା ନାଇଁ?
ବିଲକୁ ପାଣି ଯାହା ବର୍ଷିବ ଉପରୁ ସେଇ ପାଣି। ଆଉ ହଁ, ଆକାଶ ପାଣି।
ଆକାଶ ପାଣି। ମାନେ ଇରିଗେସନ ସୁବିଧା କିଛି ନାହିଁ ବିଲକୁ?
ନା। ନା।
ଓହୋ ହୋ, ଚାଷ ଜମି ପାଇଁ ପାଣି ସୁବିଧା ନାହିଁ?
ନାହିଁ।
ତ ବଡ ଅସୁବିଧା ହଉଥିବ।
ହଁ, ଅସୁବିଧା। ଇନ୍ଦ୍ର ଯେତିକି ଅନେଇବ ଆମେ ସେତିକି ବଞ୍ଚିବୁ।
ହଁ, ଅପେକ୍ଷା କରି ଠିଆ ହେଇଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ବଢିଆ। ଆଉ କଣ ନନା, ଏ ରାମଲୀଳା?
ହଁ, ରାମଲୀଳା।
ହଁ, କେତେ ବର୍ଷ ହେଲାଣି ରାମଲୀଳା?
ଇଏ ପ୍ରାୟ 10 ବର୍ଷ 20 ବର୍ଷ ହେଇଗଲାଣି। 10 20 ବର୍ଷ। ହଁ, ଏ ପୂର୍ବରୁ ଅଛି।
ବହୁ ପୂର୍ବରୁ ଅଛି।
ବହୁ ପୂର୍ବରୁ।
ଯାଉ, ବଢିଆ। ଏ ପରମ୍ପରା ବଜେଇକି ଆପଣ ରଖିଛନ୍ତି, ବଢିଆ।
ପିଲାମାନେ ସବୁ ଇଏ କରୁଛନ୍ତି, ଯୋଗାଡ଼ କରିକି କରୁଛନ୍ତି। ହଁ,
ହଁ।
ପ୍ରତିବର୍ଷ।
ଆଚ୍ଛା ବାବା, ତମେ କଣ ଲକ୍ଷ୍ମଣ ଭୂମିକାରେ?
ଆଜ୍ଞା।
ହଁ, ତମକୁ ଏଇ ଆକ୍ଟିଂ କରିବାକୁ କେମିତି ଭଲ ଲାଗେ?
ଆଜ୍ଞା।
ହଁ।
ଆଜ୍ଞା।
ଭଲ ଲାଗେ?
ଆଜ୍ଞା।
କେତେ ବର୍ଷ ହେଲା କଲଣି?
2 ବର୍ଷ ହେଲା ଆଉ।
ହଁ।
ଆଜ୍ଞା।
ବଢିଆ ଆଉ। ହଁ ହଁ ହଁ, ହଉ, ସମସ୍ତେ ରାମଲୀଳା ଟିକେ ଆରମ୍ଭ କର, ମାଗାନ୍ନା ଦେଖିବ। ଯାଉ, ବଢିଆ ପରମ୍ପରା ବଞ୍ଚେଇକି ରଖିଛ ଆଉ ନାଇଁ? ହଉ, ଟିକେ ରାମଲୀଳା ହେଇଯାଉ, ଦେଖିବା।
ମଙ୍ଗଳ ଶୁଭ ମଙ୍ଗଳ ସଖୀ ଅର୍ଜ ବନ୍ଦାନ୍ତି ମଙ୍ଗଳ।
ଆ ବଢିଆ ଖେଳ ଚାଲିଛି। ଆଉ ରଙ୍ଗ କଣ ମଣି?
ସବୁ ଗୋଟେ ନଣ୍ଡା କରିଦେ ଦେ। ରଙ୍ଗ ଘର ପଡିଛି, ରଙ୍ଗ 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 ପଇଲା। ଆରେ ହାତରେ କାମ, ଆରେ ସବୁ ତକ ମୋର ରଙ୍ଗ ସବୁ ତ ଦିଅ, ତେମେ ଖେଳିବ, ଦିଅ ସବୁ ରଙ୍ଗ ସବୁ ଗା।
ରଙ୍ଗ ଚିଡିଆ ଭାରି ବଢିଆ, ନଗଦ ନେଲ।
ଗୋଟେ ପଟ ତ ଗୋଟେ ଦେଲି ଆଉ।
ହଁ, ଚମ୍ପିଆନ ଟୋକା ମାଲିକ ଅଭିମନ୍ୟୁ ଛାଡିବା ଟୋକା?
ନାଇଁ ନାଇଁ ନାଇଁ।
କଣ କରୁଛନ୍ତି ଆପଣ?
କଣ କରେ, ଗାଡି ଚଲାଉଛି ଆଉ ବିଲାଡି କାମ କରୁଛି ଆଉ।
ହଁ, ନା କଣ କହିଲେ? ଅଭିମନ୍ୟୁ।
ଅଭିମନ୍ୟୁ ସୁବୁଧି।
ବଢିଆ। ଏଇଭଳିଆ ତାସ ଖେଳ ସବୁବେଳେ ମଝିରେ ମଝିରେ ହଉଛି?
କେତେବେଳେ କେତେବେଳେ ଟିକେ ହଉଛି ଆଉ।
ହଁ, ବଢିଆ ନା, ଖେଳ କୁଦ ରହିଲେ ଭାଇଚାରାଟା ଭଲ ରହିବ।
ହଁ, ଭାଇଚାରା ଭଲ ଅଛି।
ମନ ଟିକେ ବି ଖୁସି ଲାଗିବ।
ହଁ।
ନାଇଁ?
ହଁ।
ଜୟ ଜଗନ୍ନାଥ। ବଢିଆ ସାଜସଜା ହେଇଛି। ପିଲା, ଆଜି କଣ ଖେଳ ହବ? କି ଖେଳ? ହଁ, ବଢିଆ। ତାହେଲେ ଖେଳ ଷ୍ଟାର୍ଟ କର, ମାଗାନ୍ନା ଟିକେ ଦେଖିଦବ। ଖେଳକୁଦରେ ଯେମିତି ମନ ଦଉଛ, ପାଠ ପଢାରେ ମନ ଦଉଛ ଟି? ମନ ଦଉଛ ଟି? ମନ ଦେଇ ପାଠ ପଢିବ, ତମ ଗାଁର ନାଁ ରଖିବ, ଏ ସ୍କୁଲରେ ବି ନାଁ ରଖିବ। ମନ ଦେଇ ପାଠ ପଢିବ, ଖେଳକୁଦ ହଉଥିବ। ବଢିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ସ୍କୁଲରେ କ'ଣ ସବୁ ସମସ୍ୟା ଅଛି?
ପିଲାଙ୍କର ଗୋଟେ ପ୍ରେୟାର ହଲ୍ ଆମ ଦରକାର। ସେଇଟା ତ ସରକାରଙ୍କ ଇଏ ନାହିଁ, ମୋ ସ୍କୁଲ ତରଫରୁ ହେବା କଥା। ତେଣୁ ଆମର ସ୍ଥାନୀୟ ମୋ ସ୍କୁଲ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କୁ ଆମେ ଏଇ କଥା ଆମେ ମିଟିଂରେ ଜଣେଇଛୁ ଏବଂ ସେମାନେ ବି କହିଛନ୍ତି ଆମେ କିଛି ସେ ବିଷୟରେ କିଛି କରିବୁ, ମାନେ ପଇସା ଦେଲେ ସେଇଟା 3 ଗୁଣ ହେବ। ତ ଆମର ସ୍ଥାନୀୟ ସରପଞ୍ଚ ସାହେବ ବି ବହୁତ, ମହାଶୟ ବି ବହୁତ ସାହାଯ୍ୟ କରୁଛନ୍ତି। ଆମ ଶ୍ରେଣୀଗୃହର ଯେଉଁ ଅଭାବ ଥିଲା, ସେଥିପାଇଁ ମଧ୍ୟ 2ଟି ଶ୍ରେଣୀଗୃହ ଆଉ ସେ ପଞ୍ଚାୟତ ତରଫରୁ ଆମର ପଇସା ଯେଉଁ ଆସିଥିଲା, ସେଥିପାଇଁ ତିଆରି ହେଉଛି।
ଲାଇବ୍ରେରୀ ସୁବିଧା ଅଛି?
ଲାଇବ୍ରେରୀର ହଁ ସାର୍, ସୁବିଧା ଅଛି, କିନ୍ତୁ ଲାଇବ୍ରେରୀର ଯେଉଁ ଜାଗାରେ ହେଇଛି ସେଇ ଜାଗାରେ ଆଗରୁ ସେଇଟା ଉଇ ଘର ଥିଲା, ସେ କଥା ବି ଆମେ ଜଣେଇଛୁ। ତଥାପି ସେ ବିଷୟରେ ପେଷ୍ଟ କଣ୍ଟ୍ରୋଲ କରିକି ତାକୁ ମ୍ୟାନେଜ୍ କରିକି ଆମେ ଚଲାଉଛୁ। କିନ୍ତୁ ପିଲାମାନେ ପ୍ରେୟାର କରିବା ବେଳକୁ ଟିକେ ଅସୁବିଧା, ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି।
ପ୍ରାର୍ଥନା କ୍ଲାସ୍?
ପ୍ରାର୍ଥନା ନାହିଁ, ସେ ଯେଉଁ ଖରାରେ ଏଇ ପଡ଼ିଆରେ ଠିଆ ହେଲା ବେଳକୁ ଛୋଟ ପିଲା ଖରା ସହିପାରୁନାହାନ୍ତି, ମାନେ ଟିକେ ଅସୁବିଧା ହେଉଛି।
ପ୍ରାର୍ଥନା ପାଇଁ ଘର ଗୋଟେ ନିହାତି।
ପ୍ରାର୍ଥନା ଘର ଆଉ ଗୋଟେ ଖାଇବା ପାଇଁ MDM shed ପାଇଁ ବି ମୁଁ ଲେଖିକି ଆମର ଯେଉଁ ଆସୁଛି ଡିପାର୍ଟମେଣ୍ଟରୁ ଯେଉଁଟା ଫର୍ମାଟ୍ ଆସୁଛି, ଆମେ ଲେଖିକି ଜଣେଇଛୁ। ସେ ବିଷୟରେ ସେ କ'ଣ କରିବେ ସେଥିପାଇଁ ଆମେ ଅପେକ୍ଷା କରୁଛୁ ଆଉ।
ଆଉ ନିଶ୍ଚୟ ଏ କଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ।
ଆଜ୍ଞା।
ରହିଲି। ଗୋଟେ ଭଜନ ହଉ।
ଆଜ୍ଞା, ନିହାତି।
ଆଗ ଗୋଟେ ଭଜନ ଆରମ୍ଭ କରିବା। ହଁ, ଭାଗବତ ଟୁଙ୍ଗିରେ ଆଗ କଣ ଭାଗବତ ପାଠ ହୁଏ, ଭାଗବତ ପାଠ ସରିଲାଣି, ଭଜନଟି ଆରମ୍ଭ କରିବା। ହଉ ମା, ଭଜନଟେ ହଉ, ତମ ତୁଣ୍ଡରୁ ହଉ।
କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ହରେ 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 ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ସଂକୀର୍ତ୍ତନ କେତେ ବର୍ଷ ହେଲା କଲଣି?
ହଁ, 3-4 ବର୍ଷ ହେଲା କଲଣି।
3-4 ବର୍ଷ ହେଲା।
ଆଜ୍ଞା।
ବହୁ ଜାଗାରେ କମ୍ ଦେଖିବାକୁ ମିଳେ ମହିଳାମାନେ ସଂକୀର୍ତ୍ତନ କରିବା।
ଆଜ୍ଞା।
ଯାହା ହଉ, ଆପଣ ଏଇ ପରମ୍ପରା ଟିକେ ଏଠି ବଜେଇକି ରଖିଛନ୍ତି, ଭାରି ଖୁସି ଲାଗୁଛି।
ଆଜ୍ଞା।
ନାଇଁ?
ଆଜ୍ଞା।
କୋଉଠି କୋଉଠି କି ଅନ୍ୟାନ୍ୟ ଗାଁକୁ ଯାଉଛନ୍ତି?
ହଁ, ଯାଉଛୁ, କଲ୍ ଆସୁଛି, ଯାଉଛୁ।
କୀର୍ତ୍ତନ କରିବାକୁ ଯାଉଛନ୍ତି?
ଆଜ୍ଞା, ଭଗବତ ସଂକୀର୍ତ୍ତନ ସବୁ।
ହଁ।
ଆଜ୍ଞା।
ଯାହା ହଉ, ମହାପ୍ରଭୁଙ୍କୁ ଏମିତି ମନେ ରଖିଥାଅ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏଇ ସଂସ୍କୃତିରେ ଏଇ ପରମ୍ପରା ବଞ୍ଚିକି ରହୁ।
Welcome to ମାଗାନ୍ନା। ଆ ବଢ଼ିଆ ସରଦାରେ ପକେଇଛନ୍ତି ଚଟି। ବା ବା, ହଉ ହଉ, ବଢ଼ିଆ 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 ପରମ୍ପରା ଇଏ।
ଚନ୍ଦ୍ରକାନ୍ତ ସାହୁ ବବୁଲ, ଚନ୍ଦ୍ରକାନ୍ତ ସାହୁ ଡାକନା।
ଚନ୍ଦ୍ରକାନ୍ତ ସାହୁ ବବୁଲ।
ଆଜ୍ଞା।
ଡାକୁଥିବେ ବବୁଲ।
ଆଜ୍ଞା।
ମଲ୍ଲି ଫୁଲି ନା?
ଆଜ୍ଞା।
ଆଉ ବବୁଲ ନା କଣ କାମ ଧନ୍ଦା ଚାଲିଛି?
ଆଜ୍ଞା, ଦୋକାନ ଚାଲିଛି।
ଦୋକାନ କଣ ବେପାର?
ମିଠା।
ଆ ମାଲିକ ପୁରା ଡାଇବେଟିସ୍ ଜିନିଷ। ଜଳ ସୁବିଧା ଅଛି ତ? ପାଣି ସୁବିଧା ଅଛି ଚାଷ ଜମିକି?
ଆଜ୍ଞା, ଆମର ଗୋଟିଏ ଇନ୍ଦ୍ର ଉପରେ ଇନ୍ଦ୍ର।
ଓହୋ ହୋ, ଇନ୍ଦ୍ର ଉପରେ ଭରସା।
ଇନ୍ଦ୍ର ଉପରେ ଭରସା। ଏଠି ପାଣି ସୁବିଧା କିଛି ନାହିଁ।
ଚାଷ ଜମିକି ପାଣି ସୁବିଧା କିଛି ନାହିଁ?
ନାଇଁ।
ଜଳସେଚନର କୌଣସି ସୁବିଧା ନାହିଁ?
ନାଇଁ ଆଜ୍ଞା।
ଆଚ୍ଛା, ପାନୀୟ ଜଳ ସୁବିଧା, ଘରକୁ ପାଣି ଆଉଛି ପାଇପରେ?
ନାଇଁ ଆଜ୍ଞା, ଆସୁନାହିଁ।
ଚାଷ ଜମିକି ପାଣି ଆଇଛି ଟି?
ନାଇଁ ନାଇଁ, ଆସ ଦାଣ୍ଡକୁ ଘରକୁ ପାଣି ଆସୁନା, ଚାଷ ଜମିକି ପାଣି ଆସିବ?
କଣ କହିଲ ମନ?
ଆଉ ଆଜିକି ପଚାରୁନାହାନ୍ତି, ଏ ସମସ୍ତଙ୍କୁ ପଚାରନ୍ତୁ। ଏଠି ଯେଉଁ ପାଇପ୍ ପଡ଼ିଛି ଲୋକାଲ ଇଏରେ କେତେ ବର୍ଷ ହେଲା ପାଣି ଆସିଲାଣି।
ପାନୀୟ ଜଳର ଘୋର ଅଭାବ।
ଘୋର ଅଭାବ।
ଚାଷ ଜମିକି ବି
ଚାଷ ଜମି ଦୂର କଥା, ଘରକୁ ପାଣି ଖାଇବାକୁ ପାଣି ନାହିଁ। ଆଉ କିଏ ପଚାରୁଛି?
ଚାଷ କଥା କିଏ ଯାହା ଆକାଶ ପାଣି। ଭତ୍ତା ପାଉଛୁ?
ନାଇଁ ପରା, 2 ବର୍ଷ ହେଲାଣି କିଛି କ'ଣ ନାହିଁ।
ଭତ୍ତା ଦଉନାହାନ୍ତି?
ଦେଇନାହାନ୍ତି।
2 ବର୍ଷ ହେଲାଣି ଭତ୍ତା ଦେଇନାହାନ୍ତି। ଏ କଥା ତୁ ସରପଞ୍ଚକୁ ଜଣେଇଥିଲୁ?
ହଁ, ସିଏ ମୋ ସବୁ ଜଣାଇଛି।
କିଛି ଶୁଣୁନାହାନ୍ତି?
ଶୁଣୁନାହାନ୍ତି। ଟିକେ କ'ଣ ଗୋଟେ ଭୁଲ ଭାଲି ହେଇଛି ଯେ ଏତେ ସକାଶେ ଟିକେ।
ସଙ୍କଟ ନାଶିନୀ ମାଲ ଶଙ୍କର ବାମା ଜନନୀଲ ଶଙ୍କର ବାମା ମା ଅମ୍ବିକେ ଉମା ସଙ୍କଟ ନାଶିନୀ ସଙ୍କଟ ନାଶିନୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ବଢ଼ିଆ। ଆଉ ଏ କଳସ ଝୋଟି ସବୁ କିଏ ପକେଇଛି? କିଏ ପକେଇଛନ୍ତି?
ଆମେ ସବୁ ପକେଇଛୁ।
ହଁ, ବାহ, ବଢ଼ିଆ। ଆଉ ମାଗାନ୍ନା, ଆ ବାବା ବଢ଼ିଆ, ଓଡ଼ିଆରେ ଲେଖା ହେଇତ ମାଗାନ୍ନା ଓଳିକି। ଓ ହଉ, ବଢ଼ିଆ ବଢ଼ିଆ ବଢ଼ିଆ। ଏଇ ତ ଗୋଟେ ବଢ଼ିଆ ପରମ୍ପରା ଆପଣ ବଜେଇକି ରଖିଛନ୍ତି। ଝୋଟି ଟିକେ ପକଉଛନ୍ତି, ଚିତା ଫିତା ପଡୁଛି ଟି?
ଆଜ୍ଞା।
ହଁ, ମାଣବସାରେ ଚିତା ହଉଛି ତ? ହଁ, ଆପଣମାନେ ସମସ୍ତେ ପକଉଛନ୍ତି? ହଁ, ସ୍ୱୟଂ ସହାୟକ ଗୋଷ୍ଠୀରେ ଆପଣମାନେ କାମ କରୁଛନ୍ତି?
ଆଜ୍ଞା।
କଣ ସବୁ କାମ ଚାଲିଛି?
ଧୂପକାଠି। ଧୂପକାଠି।
ଧୂପକାଠି ବାସନା ଗୋଟିଏ ନାହିଁ। ଆଉ ଭଲ ଧୂପକାଠି ହଉଛି ଟି?
ଆଜ୍ଞା।
ଖାଲି ଧୂପ ନା ଆଉ କଣ ହଉଛି?
ଧୂପକାଠି, ସିଲେଇ।
ସିଲେଇ ହଉଛି। ତାହେଲେ ଧୂପକାଠି ହଉଛି। ମାଗାନ୍ନା ଧୂପକାଠି ନେଇକି ଯିବ, ବାସନା ଅଛି ନା ନାଇଁ ପରଖିବ। ଆପଣଙ୍କ ଗାଁର ସମସ୍ୟା କଣ ସବୁ ଅଛି?
ସମସ୍ୟା ବହୁତ ପ୍ରକାର ଅଛି।
ବହୁତ ସମସ୍ୟା ଅଛି। ମୁଖ୍ୟତଃ ପାନୀୟ ଜଳର ସମସ୍ୟା ଅଛି କି?
ଶୁଣ, ସମସ୍ୟା ପାନୀୟ ଜଳ ଅଛି।
ଆଜ୍ଞା।
ପାନୀୟ ଜଳ ଦିଆହେଉଛି, ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଛି। କ'ଣ କଥା ବୋଲେ କି ବହୁତ ଡେଭଲପମେଣ୍ଟ ହେଇଛି। ତେଣୁ ଅସୁବିଧା ସୁବିଧା ସବୁ ଅଛି। ପାନୀୟ ଜଳ କାହିଁକି ଆସିନି, ଖରାପ ହେଇଛି, ତାକୁ ପ୍ରତ୍ୟେକ ଇଏ କଲେ ହେବ। ଆମେ କହିବା ଦେଇଦିଅ, ମେସିନାରୀ ଜିନିଷ ସେ ଖରାପ ହେଇଛି, ତାକୁ ସରପଞ୍ଚ ଯିଏ ଲାଗିଛି ତା ପିଛା
ଆଚ୍ଛା
ଆଣିବ।
ହଉ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ଗଛଟିଏ ମୋ ଗଛଟିଏ।
ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ସେ ଗାଁରେ ଗଛଟିଏ ଲଗାଏ। ଆଉ ପିଚୁକୋଳି ଗାଁକୁ ଆଇଛି, ଆଉ ଗଛଟିଏ ଲଗେଇବା ନା ନାଇଁ? ହଉ, ମାଗାନ୍ନା ଲଗେଇଲା।
ଭଲ କରି ମୋର ଯତ୍ନ ନେବ।
ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣ ବେକ୍ଷଣ ଦାୟିତ୍ୱ କାହାର?
ଆମର।
ଗଛଟି ବଞ୍ଚେଇ ରଖିବେ ଟି? ବଞ୍ଚେଇକି ରଖିବେ ଟି? ଆପଣ ମାନେ ନିଜ ପିଲାକୁ ଯେମିତି ଘରେ ସରଦା କରୁଛନ୍ତି, ଏ ଗଛ ଟିକେ ଟିକେ ସରଦା କରିବେ।
ମାଙ୍କ ଆଗରେ ଶପଥ କରି କହୁଛୁ।
ଠିକ ଅଛି, ଗଛ ଟିକେ ବଞ୍ଚେଇବେ ମାଲିକ।
କଥାରେ ନୁହଁ, କାମରେ। ସରପଞ୍ଚ ଅଛନ୍ତି।
ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବେ। ମାଲିକ, ଖାଲି ଗଛ ଲଗେଇଲେ ହବନି, ତା ସାଙ୍ଗରେ ଘର ଚାରିପଟେ ସଫାସୁତୁରା ରଖୁଥବ, ମସୁରୀ ଟାଙ୍ଗି ଶୋଉଥବ,
ମଶାରେ ବାୟୁରୁ ରକ୍ଷା ପାଇବ।
ସବୁ ତ ଜାଣିଛ, ମନେ ରଖିବ ନା ନାଇଁ?
ନିଶ୍ଚିତ।
ହଉ, ସମସ୍ତେ ଗଛ ଲଗେଇବ। ତମକୁ ଜଗନ୍ନାଥ ରାଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଆ ମାଲିକ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସରସା ଗାଁ ପିଚୁକୁଳି। ପିଚୁକୁଳି ଗାଁ ବୁଲିଲା ମାଗାନ୍ନା। ଆ ମାଲିକ, ଏ ଗାଁରେ ଭରା ସମସ୍ୟା ଅଛି। ହଁ, ମୁଖ୍ୟତଃ ଏଠି ପାନୀୟ ଜଳର ସମସ୍ୟା ଅଧିକ। ହଁ, କିନ୍ତୁ ବଡ଼ ଭାଇଚାରାର ଗାଁ। ହଉ, ଏକଥା ଆମେ ପ୍ରଶାସନ ଆଗରେ ପକାଉଛୁ। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।